ଟ୍ୟୁସନରୁ ଫେରିବା ବେଳେ ଦୁଇ ଛାତ୍ରଙ୍କ ଉପରେ ମାଡ଼ିଗଲା ଟ୍ରାକ୍ଟର। ପୁରୀ ଜିଲ୍ଲା ବଳଙ୍ଗା କଲେଜ ଛକ ଅରେଇ ସାହିରେ ଏଭଳି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ପ୍ରାଣ ହରାଇଛନ୍ତି ଗଡ଼ଚାନ୍ଦପୁର ଗାଁର 7 ବର୍ଷୀୟ ଆୟୁଷ୍ମାନ ପରିଡ଼ା ଏବଂ 9 ବର୍ଷୀୟ ସୁବ୍ରତ ପରିଡ଼ା। ସବୁଦିନ ପରି ଦୁଇ ସାଙ୍ଗ ଗାଁ ପାଖକୁ ଟ୍ୟୁସନ ପଢ଼ିବା ପାଇଁ ଯାଇଥିଲେ। ତେବେ ଜଣେ ସମ୍ପର୍କୀୟଙ୍କ ସହ ବାଇକ୍ରେ ବସି ଘରକୁ ଫେରିବା ସମୟରେ ସାମ୍ନା ପଟରୁ ଟ୍ରାକ୍ଟର ଧକ୍କା ଦେଇଥିଲା। ସ୍ଥାନୀୟ ଲୋକେ ଉଭୟଙ୍କୁ ଉଦ୍ଧାର କରି ସାକ୍ଷୀଗୋପାଳ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହେଲେ ସେମାନଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ଏହି ଅଘଟଣ ପରେ ଗାଁରେ ଶୋକାକୁଳ ପରିସ୍ଥିତି ହୋଇଥିବା ବେଳେ ଦୁର୍ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ସେପଟେ ଦୁର୍ଘଟଣା ଘଟାଇଥିବା ଟ୍ରାକ୍ଟର ଡ୍ରାଇଭର ଫେରାର ହୋଇଯାଇଥିବା ସୂଚନା ମିଳିଛି।
ଲୋକ ସେଇଟା ଟ୍ରାକ୍ଟରକୁ ରଖିକି ରାସ୍ତା କରିଥିଲେ। ତାପରେ ଆମେ ପୋଲିସ ଯାଇକି ଲୋକଙ୍କୁ ବୁଝାବୁଝି କରିକି ସେ ଗାଡି ସିଜ୍ କରିକି ଥାନାକୁ ଆଣିଛୁ। ପ୍ଲସ୍ ଯୋଉ ପିଲା ଅଛନ୍ତି ଏଠି ସାକ୍ଷୀଗୋପାଳ ମେଡିକାଲରେ, ଯୋଉ ଦିଟା ପିଲାଙ୍କର ଆକ୍ସିଡେଣ୍ଟ ହେଲା, ତାଙ୍କୁ ମର୍ଚୁରୀକୁ ସିଫ୍ଟ କରାହବ ଡେଡ୍ ବଡି। ଆଉ ପୁରୀ ମର୍ଚୁରୀ କେସ୍ ହେଲା ପରେ ଯେମିତି ତାଙ୍କର ଲିଗାଲ ଆକ୍ସନ ଯାହା ନେବା କଥା ନିଆଯିବ। ଟ୍ରାକ୍ଟର ଡ୍ରାଇଭର ବାଡେଇଲା ପରେ ସେଠୁ ସେ ଫେରାର ହେଇଛି।